ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟିଏ ନୂଆ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ହେଲା ଆକ୍ଚୁଆଲି ଗୁରୁବାର। ଗୁରୁବାର ଦିନ ସକାଳୁ ସକାଳୁ ମୋର କାମ ଥାଏ ଯାହା ଯେମିତି ଜଲ୍ଦି ଜଲ୍ଦି କାମ କିଛିଟା ସାରି ଦେଇକି କେମିତି ଜଲ୍ଦି ମୁଁ ପୂଜା କରିବି, କାହିଁକିନା ଗୁରୁବାର ମୋର ଟିକେ ଲେଟ୍ ହୁଏ ପୂଜା କରିବା ପାଇଁ। ସବୁ ଜିନିଷ ପୋଛା ପୋଛି କରିକି, ଆଉ ରାତିରେ ବି ତ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ରାତିରେ ବାସନ ଧୋଇକି ରଖେନି, ସକାଳେ ହିଁ ବାସନ ଧୁଏ ଆଉ ତାପରେ ହିଁ ପୂଜା ଷ୍ଟାର୍ଟ କରେ। ତ ଏଇଠି ମୁଁ ପୂଜା ପାଇଁ ସବୁ ରେଡ଼ି କରୁଛି ଆଉ ପୂଜା ବି ଷ୍ଟାର୍ଟ କରିଦେଲିଣି। ଏହା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା ଟିକେ କହୁଛି। ଆପଣମାନେ ଜାଣିଛନ୍ତି କି ନାହିଁ, କିଛି ଜଣ ହୁଏତ ଜାଣିଥିବେ, କିଛି ଜଣ ଜାଣିନଥିବେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଆଜି ସେୟାର କରୁଛି। ଶ୍ରୀ ଜଗନ୍ନାଥଙ୍କର ଅର୍ଥ କ'ଣ? ଶ୍ରୀ ଜଗନ୍ନାଥଙ୍କର ଅର୍ଥ ହେଉଛି, ଶ୍ରୀ ଜଗନ୍ନାଥ ଶବ୍ଦର ଧାର୍ମିକ ଅର୍ଥ ହେଉଛି, ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ବିଭବ, ଆଲୋକ। ଜର ଅର୍ଥ ହେଉଛି ଉତ୍ପତ୍ତି, ବିଷୁଣ, ପିତା ମାତା, ତେଜ। ଗର ଅର୍ଥ ହେଉଛି ଗଗନ, ସ୍ୱର୍ଗ, ଗୁରୁ। ନର ଅର୍ଥ ହେଉଛି, ନର ଅର୍ଥ ନିରାକାର, ନିର୍ମାୟା, ନିରୀହ, ନିର୍ମଳ। ଆଉ ଥର ଅର୍ଥ ହେଉଛି ପର୍ବତ, ଭୟତ୍ରାତା, ମଙ୍ଗଳ, ରକ୍ଷଣ। ତ ଏଇ ମୁଁ ସୁନ୍ଦର ଜିନିଷଟିକୁ ଜାଣିଥିଲି, ଜାଣିଲି ଯେତେବେଳେ ମୁଁ ଠାକୁରଙ୍କର ଯେକୌଣସି ଜିନିଷ ଜାଣେ, ତ ତାକୁ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମନ କରେ। ଆଉ ତ ସେଥିପାଇଁ ଗୋଟେ ଭିଡ଼ିଓଟେ କରିକି ସାଙ୍ଗେ ସାଙ୍ଗେ ମୁଁ କେମିତି ଜିନିଷଟାକୁ ଜଣେଇବି ଆଉ ଜଣକୁ, ଯେମିତି ଆମର ଧର୍ମ, ଆମର ସଂସ୍କୃତି ବିଷୟରେ ସମସ୍ତେ ଜାଣନ୍ତୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ, କିଛିଟା ତ ଜାଣନ୍ତୁ। ଆପଣମାନେ ଦେଖିଥିବେ ଅଲଗା ଧର୍ମର ଲୋକମାନେ, ସେମାନେ ସବୁ କ'ଣ ନିଜ ନିଜର ଧର୍ମ ବିଷୟରେ ସେମାନେ ବହୁତ ମାନେ ସମସ୍ତଙ୍କୁ ଜଣାନ୍ତି ଯେ ଆମ ଧର୍ମରେ ଏଇଆ ଅଛି, ଆମ ଧର୍ମରେ ସେୟା। ତ ଆମେ କାହିଁକି କରିପାରିବାନି? ଆମେ ବି ପ୍ରତ୍ୟେକ ଯେତେ ଆମର ସନାତନ ଧର୍ମର ଲୋକମାନେ ଅଛନ୍ତି, ସନାତନୀ ଅଛନ୍ତି, ସମସ୍ତେ ଜାଣିବା ଦରକାର ଆମର ଏଇ ଠାକୁରଙ୍କର ଯାହା ବି ଜିନିଷ ଗୋଟେ ହେଲା, ଛୋଟ ହଉ, ଯାହା ବି ଛୋଟ ଜିନିଷଟେ ହଉ ବି, ମୁଁ ସମସ୍ତଙ୍କୁ ଜଣେଇ ଦିଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମଧ୍ୟ କହିବେ। ଯଦି ମୁଁ କିଛି ଭୁଲ କହିଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ କହିପାରିବେ। ତ ଏବେ ହେଉଛି ସକାଳ ଟାଇମ୍। ସକାଳ ଟାଇମ୍ ତ ଆମର ବହୁତ ବିଜି ଟାଇମ୍ ଥାଏ। ମାନେ କ'ଣ କି ମାନେ ପ୍ରତ୍ୟେକ ଓଡ଼ିଆ ଘରେ ଯେମିତି ସକାଳୁ ସକାଳୁ ସମସ୍ତେ ବାହାରିବେ କାମକୁ, ତ ସେଥିପାଇଁ ସମସ୍ତଙ୍କୁ ଟିଫିନ୍ ବଗେରା ରୋଷେଇ କରିକି ଦେବାକୁ ପଡ଼େ। ତ ସକାଳେ ଆକ୍ଚୁଆଲି ଟିଫିନରେ ଆଜି ଆମର ସେମିତି କିଛି ଖାସ୍ ହେଇନଥିଲା, ବାସ୍ ପରଟା ବନେଇ ଦେଇଥିଲି। ଆଉ ଛୁଆମାନେ ସବୁ ସସ୍ ଆଉ ମାନେ ଚକୋଲେଟ୍ ସସ୍ ଏସବୁ ଲଗେଇକିରି ଖାଇ ଦେଇଥିଲେ। ଆଉ ଝିଅ ସ୍କୁଲ ପଳେଇଥିଲା। ତାପରେ ମୁଁ ଏଇଠି ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଲଞ୍ଚ ପାଇଁ ଏଇଟା ଦେଖନ୍ତୁ, ଗୋଟେ ନଡ଼ିଆ ଚଟଣି ବନେଇଲି। ନଡ଼ିଆ, ଧନିଆ ପତ୍ର, ପୁଦିନା ପତ୍ର, ଲୁଣ, ରସୁଣ, ସରି ରସୁଣ ଦେଇନି, ଲୁଣ ଆଉ ଟିକେ ଚିନି, ଏସବୁ ତେନ୍ତୁଳି ରସ ସବୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକେଇଲି ତାକୁ। ତାପରେ ଛୁଙ୍କ ଦେଲେ ବି ଚଳିବ, ଛୁଙ୍କ ନଦେଲେ ବି ଚଳିବ, ବହୁତ ବଢ଼ିଆ ଲାଗୁଥିଲା। ଏବେ ଏଇ ମାଛକୁ ଟିକେ ଦାନା ଦେଇଦେଲି। ମାଛ ଆକ୍ଚୁଆଲି ଆପଣମାନଙ୍କୁ କହିଛି ବି, କାହିଁକିନା ଆକ୍ୱାରିୟମ୍ ରଖିବାକୁ ତ ଆମ ଘରେ ଜାଗା ବି ଯାହା, ହଁ ଜାଗା ବନେଇ ହେବ, ଘରର କର୍ଣ୍ଣର ଗୁଡ଼ାକରେ ଯେମିତି ସେଲ୍ଫ କରିକି ରଖୁଛନ୍ତି ସେମିତି ରଖି ହେବ। କିନ୍ତୁ ହଜବେଣ୍ଡ ମନା କଲେ କି କାହିଁକିନା ଆମେ ଯେତେବେଳେ ଯାଉଛୁ ବାହାରକୁ, ସମସ୍ତେ ପଳାଉଛୁ ନା, ତ ସେତେବେଳେ ତା'ର ଖୟାଲ କିଏ ରଖିବ? ଆଉ ପୁଣି ଯଦି ମନେକର 4 ଦିନ 5 ଦିନ ଏମିତି ହେଇଯାଉଛି, ତ 4 ଦିନ 5 ଦିନ ହେଲେ ଆମକୁ ଅସୁବିଧା ହେବ, ତ କାହା ଘରେ ଦେଇକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ଆକ୍ୱାରିୟମ୍। ଆଉ ତାପରେ ଦିନବେଳେ ପିଲାମାନେ ତ ସମସ୍ତେ ସ୍କୁଲ ପଳେଇଲେ, ମାନେ ପୁଅ ଯାଇନି, ଝିଅ ହିଁ ଯାଇଛି, କାହିଁକିନା ପୁଅର ଆଜି ରେନି ଡେ କରିଦେଇଥିଲେ। ସକାଳୁ ଯେହେତୁ ବର୍ଷା ହେଉଥିଲା, ତ ଏବେ ଟିକେ ପାଗ ଶୁଖିଲା ଲାଗୁଛି। ତ ସେଥିପାଇଁକା ମୁଁ କହିଲି କି ଯାଉଛି କପଡ଼ା ଗୁଡ଼ାକ ମେସିନ୍ରେ ପକେଇବି। ତ ମେସିନ୍ରେ କପଡ଼ା ପକେଇକି ଲିକ୍ୱିଡ଼ଟା ଦେଇଦେଉଛି। ଲିକ୍ୱିଡ଼ଟା ଆଗରୁ ମୁଁ ପାଉଡ଼ରଟା ୟୁଜ୍ କରୁଥିଲି, କିନ୍ତୁ ଯେଉଁମାନେ ବି ୱାସିଂ ମେସିନ୍ ୟୁଜ୍ କରୁଛନ୍ତି ସେମାନେ ଲିକ୍ୱିଡ଼ ୟୁଜ୍ କରନ୍ତୁ, ଦେଖିବ ୱାସିଂ ମେସିନ୍ ଖରାପ ହେବାର ଚାନ୍ସ ବହୁତ କମ୍। ତ ମୁଁ ପାଉଡ଼ର ଯେଉଁ ପକେଇକି ୟୁଜ୍ କଲି ସବୁବେଳେ, ତ ସେଇଟା ମେସିନ୍ ଖରାପ ହେଇଗଲା। ତ ଯେତେବେଳେ ସେ ଠିକ୍ କରିବାକୁ ଆସିଲେ କି ସେ ମୋତେ କହିଲେ ମେସିନ୍ରେ ସବୁବେଳେ ଲିକ୍ୱିଡ଼ ୟୁଜ୍ କରିବା କଥା। ତ ତାପରେ ମୁଁ ଏବେ ଲିକ୍ୱିଡ଼ ୟୁଜ୍ କରୁଛି। ଏବେ ହଜବେଣ୍ଡ ଆସିଗଲେ, ହଜବେଣ୍ଡ ଆଉ ଝିଅ ଆସିଗଲେ। ତ ଆସୁ ଆସୁକା ଆମ ମାନେ ୱିଣ୍ଡୋଟା ଯେଉଁ ଅଛି, ଆମ ଝରକାଟା, ସେଇ ଝରକାରେ ଧାନ ଦୁଇଟା ମୁଁ ପକାଇ ଦେଇଥାଏ, ତ ଆସିକି ଚଢ଼େଇ ମାନେ ଖାଆନ୍ତି। ତ ଗୋଟେ ଚଢ଼େଇ ପଳେଇ ଆସିଥିଲା, ସେ ଆଉ ଠିକ୍ସେ ବାହାରି ପାରିଲାନି, ମାନେ ସ୍କ୍ରିନ୍ ପଡ଼ିଛି ନା, ତ ସ୍କ୍ରିନ୍ ପାଖରେ ଠିକ୍ସେ ବାହାରି ପାରିଲାନି। ତ ହଜବେଣ୍ଡ ସେ ଚଢ଼େଇଟାକୁ ଧରିକି ନେଇ ଆସିଲେ। ତ ମାନେ ଧରିଛନ୍ତି, ମାନେ ଜଷ୍ଟ ଧରି ଦେଇଛନ୍ତି। ତ ତାକୁ ମୁଁ କହିଲି କି ନାଇଁ ନାଇଁ, ଜଲ୍ଦି ଛାଡ଼ିଦିଅ। ପୁଅ ଆଉ ଝିଅର ଜିଦି ହେଲା ଯେ ନାଇଁ, ତାକୁ ଆମେ ରଖିବୁ। ତାପରେ ମୁଁ ବୁଝେଇଲି ସେମାନଙ୍କୁ ଯେ ଏମିତି କିଛି ବନ୍ଦୀ କରିକି ରଖାଯାଏନି। ମୁଁ ବି ମଝିରେ ଚଢ଼େଇ ଆଣିଥିଲି, ଯେଉଁ ବାର୍ଡ଼ ଗୁଡ଼ା, ଯେଉଁ କଲରଫୁଲ୍ ବାର୍ଡ଼। ତ ସେଗୁଡ଼ାକ ମୁଁ ଶୁଣିଲା ପରେ ସମସ୍ତେ କହିଲେ, ଆଉ ମୁଁ ଦେଖିଲି ବି ୟୁଟ୍ୟୁବରେ କି ସେମିତି ରଖିବା କଥା ନୁହେଁ, ଭଲ ନୁହେଁ। ତ ସେଥିପାଇଁ ଆମେ ତାକୁ ଛାଡ଼ିଦେଲୁ ଆଉ ମୁଁ ମନା କଲି ରଖିବା ପାଇଁ। ତାପରେ ଆମର ଲଞ୍ଚରେ ଦେଖନ୍ତୁ ହେଇଛି ଡାଲି, ଭାତ ଆଉ ନଡ଼ିଆ ଚଟଣି ଆଉ ତା ସହିତ କଦଳୀ ଆଳୁର ଭଜା। ଏବେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟାରେ ମୁଁ କ'ଣ ଖାଇବି କ'ଣ ଖାଇବି ଭାବିକି ମିକ୍ସଚର୍ ଆଉ ପିଆଜ, କାହିଁକିନା ବର୍ଷା ହେଉଥିଲା। ଦେଖନ୍ତୁ, ଏବେ ସନ୍ଧ୍ୟା ବି ମୁଁ ଦେଇସାରିଲିଣି। ବର୍ଷା ହେଉଥିଲା, ତ ଏଇ ପାଗରେ ଟିକେ ପକୋଡ଼ି ବା ମିକ୍ସଚର୍, ପିଆଜ ଏସବୁ ହେଲେ ଭଲ ଲାଗେ। ତ ମୁଁ ଅଳ୍ପ ଟିକେ ମିକ୍ସଚର୍ ଖାଇଲି, କାହିଁକିନା ମୋତେ ଗ୍ୟାଷ୍ଟ୍ରିକ୍ ବି ଅଛି ଏବେ। ମାନେ ଆଉ ମୁଁ କିଛି କରିବାକୁ ଇଚ୍ଛା ହେଲାନି, କାହିଁକିନା ଝିଅ ଆଉ ହଜବେଣ୍ଡ ତ ଘରେ ନଥିଲେ, ଆଉ ଏକୁଟିଆ କ'ଣ କରିକି ଖାଇବି ବୋଲି ମୋତେ ଭଲ ଲାଗିଲାନି। ତ ସେଥିପାଇଁ ମିକ୍ସଚର୍ରେ ପିଆଜ ଗୋଳେଇକି ଖାଇଦେଲି। ଆଉ ସେପଟେ ଦେଖନ୍ତୁ ବର୍ଷା ଚାଲିଛି। ତ ବର୍ଷା ଚାଲିଥିଲା ବେଳେ ଚା ପିଇ ପିଇକା ଯେଉଁ ବର୍ଷାକୁ ଦେଖି ଦେଖିକା ଖାଇବାର ମଜା ହିଁ କିଛି ଅଲଗା। ଆଉ ରାତିରେ ଏଇଠି ଦେଖନ୍ତୁ ଗୋଟେ ଟମାଟର ଚଟଣି ବନେଇ ଦେଇଛି, ମାନେ ଟମାଟୋକୁ ସିଝେଇକି ସେଟାକୁ ଛୁଙ୍କ ଲଗେଇ ଦେଇଛି। ଆଉ ଏଠି ଆଣ, ମାନେ ବିରି ଚାଉଳକୁ ଭିଜେଇ ଦେଇଛି। ଆଉ ତାପରେ ଏବେ ଆମେ ପିଠା କରିକି ଖାଇବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି